ହାଇ ପିଲାମାନେ, ମୁଁ ଦେବ ତୁମମାନଙ୍କୁ ସ୍ୱାଗତ କରୁଛି CHSC arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 second year IT information ଟେକ୍ନୋଲୋଜିର ଏବ୍ରିଭିଏସନ୍ ମାନେ ସବୁ ଦେଖିବା। ଏବ୍ରିଭିଏସନ୍ ବା ଫୁଲ୍ ଫର୍ମ କହିପାରିବ। ସେ ଫୁଲ୍ ଫର୍ମ ସବୁକୁ ଆଜି ଦେଖିବା, ଯାହା ପରୀକ୍ଷାରେ ମାନେ ମୋଷ୍ଟ ପ୍ରୋବାବୁଲ୍ ଅଛି, ଏଇଟା ଆସିବାର ସମ୍ଭାବନା ଅଛି। ଆଉ ଏଥିରୁ ତ ନିହାତି ତୁମେ 5ରୁ 7 ମାର୍କ ନିହାତି ତୁମର ସ୍କୋର ମାନେ ଆସିବାର ଅଛି। 5ରୁ 7 ମାର୍କ ମିନିମମ୍ ଏଠୁ ଆସିବାର ଅଛି। ତ ଏଇଟା ତିନୋଟି ଭିଡ଼ିଓ ଆସିବ। ଏଇଟା ଫାଷ୍ଟ ଭିଡ଼ିଓ, ଏଇଟା ଭିଡ଼ିଓ 1 ପିଲାମାନେ। ୟା ପରେ ଆଉ ଦୁଇଟା ଭିଡ଼ିଓ ଆସିବ। ଏ ତିନିଟା ଭିଡ଼ିଓ ଯଦି ତୁମେ ଦେଖିଦେଉଛ, ଦେନ୍ ତୁମର ମାନେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବ୍ରିଭିଏସନ୍ ଉପରେ ଯାହା ବି ଆସିବ, ସେ ତାକୁ ତୁମେ ମାନେ ଆଟେଣ୍ଡ କରିପାରିବ ଆଉ ମାର୍କ ଭଲ ରଖିପାରିବ। ଦେଖ, ପ୍ରଥମେ କ'ଣ ଅଛି? ARPA। ARPA କ'ଣ? Advance Research Project Agency। ARPA ମାନେ କ'ଣ? ARPA ଯେଉଁ ଅଛି ତୁମର ଫୁଲ୍ ଫର୍ମକୁ ଆମେ ମାନେ ଏଠି ଦେଖୁଛେ, A for advance, R for research, P for project and A for agency। Advance Research Project Agency ଗଲା। ତାପରେ ଦୁଇ ନମ୍ବର କ'ଣ ଅଛି? DNS। DNS କ'ଣ? Domain name service। DNS ପିଲାମାନେ, ଏଇଟା ପଡ଼େ ପରୀକ୍ଷାରେ, ଏଇଟା ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ଏଇଟା ପ୍ରାୟ ପଡ଼େ। ଡୋମେନ୍ ନେମ୍ ସର୍ଭର ପିଲାମାନେ। WAIS କ'ଣ? ୱାଇଡ୍ ଏରିଆ ଇନଫର୍ମେସନ୍ ସର୍ଭର। ତାପରେ ISP କ'ଣ? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ପିଲାମାନେ। ତାପରେ LTE କ'ଣ? ଲଙ୍ଗ ଟର୍ମ ଇଭଲ୍ୟୁସନ୍ ପିଲାମାନେ। CD, ଏଇଟା LTE ମନେ ରଖ, LTEଟା ପ୍ରାୟ ଭୁଲି ହେଇଯାଏ। ଏଇଟା ଲଙ୍ଗ ଟର୍ମ ଇଭଲ୍ୟୁସନ୍ ପିଲାମାନେ। CDMA କ'ଣ? CDMA ହେଲା code division multiple access। CDMA ମଧ୍ୟ important, code division multiple access। ତାପରେ LAN କ'ଣ? Local area network. ତାପରେ ନେକ୍ସଟ କ'ଣ ଅଛି ଦେଖ ପିଲାମାନେ। ନେକ୍ସଟ ଦେଖିବା WAN, wide area network ପିଲାମାନେ। ୱେନ୍ଟା ମାନେ ଲେନ୍ ଆଉ ୱେନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ ପରୀକ୍ଷାରେ ଆସେ। ଲେନ୍ଟା ହେଲା ଲୋକାଲ୍ ଏରିଆ ନେଟୱାର୍କ ଆଉ ୱେନ୍ଟା ହେଲା ୱାଇଡ୍ ଏରିଆ ନେଟୱାର୍କ ପିଲାମାନେ। ତାପରେ ମେନ୍ଟା କ'ଣ? Metropolitan area network, MAN, metropolitan area network। ଏଇଟା କେବଳ ମେଟ୍ରୋ ସିଟି ପାଖାପାଖି ବଡ଼ ବଡ଼ ସିଟିରେ କାମ କରି ମେନ୍ଟା। ଆଉ ୱାଇଡ୍ ଏରିଆ ନେଟୱାର୍କଟା ପିଲାମାନେ, ଏଇଟା ତୁମର କହିପାରିବ WWW ଯେଉଁଟା ଅଛି, ଏଇଟା ୱାଇଡ୍ ଏରିଆ ନେଟୱାର୍କରେ ଯିବ। ତାପରେ IE କ'ଣ? Institute of Electrical and Electronic Engineering। IE କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, IE ଭୁଲି ହେଇଯାଏ। Institute of Electrical, I for institute। ଆଉ ତାପରେ ଯେଉଁ ତିନିଟା ଇ ଅଛି, ଗୋଟେ ହେଲା ଇଲେକ୍ଟ୍ରିକାଲ, ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ, ଆଉ ଗୋଟେ ଇଞ୍ଜିନିୟରିଂ ପିଲାମାନେ। Electrical, electronics, engineering, electrical, electronics, ଏମିତି ମନେ ରଖିବାକୁ ପଡ଼ିବ। IEE, ତିନିଟା ଇ ଅଛି। ତ ତିନିଟା ଇରେ କେଉଁ ଇ କେତେବେଳେ ଲଗାଇବ, ସେଇଟା ଇମ୍ପୋର୍ଟାଣ୍ଟ। ତାପରେ ଦେଖ UTMS। UTMS କ'ଣ? Unified Threat Management System, UTMS। ତାପରେ EDG। EDG କ'ଣ ପିଲାମାନେ? ଦେଖ, EDG ହେଲା Enhance Data Rates for Global Evolution, EDG। ତାପରେ FDDI କ'ଣ? ଫାଇବର ଡିଷ୍ଟ୍ରିବ୍ୟୁଟେଡ୍ ଡାଟା ଇଣ୍ଟରଫେସ୍ ପିଲାମାନେ। ତାପରେ ଭିସେଟ୍ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ। ଭିସେଟ୍ ହେଲା ଭେରି ସ୍ମଲ୍ ଏପାରେଚର ଟର୍ମିନାଲ ପିଲାମାନେ। ISDN କ'ଣ? Integrated service digital network. ତାପରେ IP କ'ଣ? IP ହେଲା ଇଣ୍ଟରନେଟ୍ ପ୍ରୋଟୋକଲ୍। ଏଇଟା ମନେ ରଖ, ଏଇଟା ପ୍ରାୟ ପଚାରି। IP କ'ଣ? Internet protocol. ତାପରେ TCP କ'ଣ? TCP ହେଲା ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ପିଲାମାନେ। ତାପରେ RFOG କ'ଣ? ଏ ଦେଖ, ଛୋଟ ଓ ଅଛି ତ RFOGର କ'ଣ? Radio frequency over glass, radio frequency over glass। ତାପରେ URL କ'ଣ? ୟୁନିଫର୍ମ ରିସୋର୍ସ ଲୋକେଟର ପିଲାମାନେ। URL ହେଲା ଯେଉଁ URL ତୁମେ ଯେତେବେଳେ ମାନେ ଇଏ କରୁଛ, ପୁଟ୍ କରୁଛ, ମାନେ ସେ ତୁମର କ'ଣ ସର୍ଚ୍ଚ ଇଞ୍ଜିନ୍ରେ, ସେଥିରେ URL ଦେବାକୁ ପଡ଼େ। ସେଇଟାକୁ ସେଇ URL full form ହେଲା ପିଲାମାନେ ୟୁନିଫର୍ମ ରିସୋର୍ସ ଲୋକେଟର। ତାପରେ ଦେଖ FTF କ'ଣ? FTF ହେଲା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ପିଲାମାନେ। FTF ଏଇଟା ମନେ ରଖ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। HTML କ'ଣ? ହାଇପର ଟେକ୍ସଟ ମିଡ଼ିୟମ୍ ଲାଙ୍ଗୁଏଜ୍ ପିଲାମାନେ। HTTP, hyper text transfer protocol ପିଲାମାନେ। HTTP, hyper text transfer protocol। Hyper ରଖିବ, ତା ଆଗ ଟେକ୍ସଟ ଲଗେଇବ, ତାପରେ ଟ୍ରାନ୍ସଫର ଲଗେଇବ। ଏଇଟା ଟ୍ରାନ୍ସଫର ଆଗ ଲଗେଇକି ଆଗ ତାପରେ ଟେକ୍ସଟ ଲଗେଇଦେବ, ଭୁଲିଯିବ। WWW, World Wide ୱେବ୍ରେ ଜାଣିଛ ତୁମେ। ତାପରେ SMTP କ'ଣ? Simple mail transfer protocol। IMPA କ'ଣ? ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ୍ ପିଲାମାନେ। PO3, ଏ ତିନିଟା ମାନେ ଏ ଯାହା ଏଠି କହୁଛି, ଏଠି ଏ ଯାହା ଯାହା କହିଲି, ଏଇଟା ସବୁ ଇମ୍ପୋର୍ଟାଣ୍ଟ। ଏଠୁ ଦୁଇଟା, ଏ ଦୁଇଟା ଆଉ ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ସବୁ ଇଣ୍ଟରନେଟ୍ର ତୁମର ମାନେ ଫୁଲ୍ ଫର୍ମ ମାନେ। ତାପରେ POP3 କ'ଣ? POP3 ଏଇଟା important। POP3, post office protocol ପିଲାମାନେ। NNTP କ'ଣ? ନେଟୱାର୍କ ନ୍ୟୁଜ୍ ଟ୍ରାନ୍ସଫର ପ୍ରୋଟୋକଲ୍ ପିଲାମାନେ। NIC କ'ଣ? ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ପିଲାମାନେ। MAC କ'ଣ? Media access control। MAC for media, M for media, A for access and C for control ପିଲାମାନେ। URL କ'ଣ? ୟୁନିଫର୍ମ ରିସୋର୍ସ ଲୋକେଟର ପିଲାମାନେ। ICANN କ'ଣ? Internet Corporation Assigned Names and Numbers ପିଲାମାନେ।
XML କ'ଣ? ଏକ୍ସଟେନ୍ସିଭଲି ମାର୍କଅପ୍ ଲାଙ୍ଗୁଏଜ୍। ତ ଏଇ ହିସାବରେ ତୁମର ଆଜି ଭିଡ଼ିଓ ୱାନ୍ରେ ଆମେ ସବୁ ଡିସ୍କସନ୍ କରିଛେ। ବାକି ରହିଲା ଆଉ ଦୁଇଟା ଭିଡ଼ିଓ। ଆଉ ଦୁଇଟା ଭିଡ଼ିଓରେ ବୁକ୍ସରେ ଯାହା ଅଛି ତୁମର ସବୁ ଭିଡ଼ିଓ ସବୁକୁ ମାନେ ଏବ୍ରିଭିଏସନ୍କୁ ମୁଁ କଭର୍ କରିବି। ଗୋଟେ ବି ମାର୍କ ଆମେ ଯେମିତି ଛାଡ଼ିବା ନାହିଁ। ପୁରା ଏବ୍ରିଭିଏସନ୍ରେ ଯେଉଁ 8ରୁ 10 ମାର୍କ ଆସୁଛି, ସେ 10 ମାର୍କ କିପରି ଆମେ ସ୍କୋର କରିପାରିବା, ତାକୁ ଆମେ ଏଠି ଡିସ୍କସନ୍ କରିବା। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ କିଛି ନୂଆ ଇନଫର୍ମେସନ୍ ନେଇକି ଆସିବା। Thank you, thank you everyone.